ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆମେ ତ ଯାଉଛୁ ଦିଶା ଦିବ୍ୟଙ୍କର ଛୋଟ ଛୋଟ ମାଉସୀ ଅଛନ୍ତି। ହଁ, ମାଉସୀ ଅଛନ୍ତି। ତ ଆମେ ଯାଉଛୁ ଏବେ ତାଙ୍କୁ ଦେଖା କରିକି ଆସିବୁ। ଆଉ ସିଏ କେତେ ବଡ଼ ମାଉସୀ, ତାଙ୍କର ସବୁ ବୟସ କେତେ ଲେଖା ତ ଜଣାପଡ଼ିଯିବ ସେଠିକି ଗଲେ, ତାଙ୍କର ସତରେ ନିଜର ମାଉସୀ ଅଛି କି ନାହିଁ। ଆଉ ସିଏ ଆମର କକା ଝିଅ ଭଉଣୀ କି ସେ କ'ଣ ହେବେ ତ। ଦିଶା, ଏଠିକି ଆସ, ଆସ ଯିବା। ଆଉ ଦିଶା ସେଠି ଛିଡ଼ା ହେଇଛି। ଆଉ ତ ଦେଖା ହଉ ତ ଦିଶା ସେଠି ଛିଡ଼ା ହେଇଛି। ସେ କହୁଛି ରାଗିକି ପଳେଇ ଯାଉଛି, କହୁଛି ତ ମୁଁ ଯିବିନି। ଆଉ ଆମେ ଏବେ ଯାଉଛୁ, ଦେଖିବା ସେଠି ସେ ଅଛନ୍ତି କି ନାହିଁ ବି ଗଲେ ଜଣା ପଡ଼ିଯିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ସେଠି ଯିବା, ଟିକେ ବୁଲିକି ପଳେଇ ଆସିବା। ଆଉ ଗଲେ ସେ କ'ଣ ହେବ କ'ଣ ନାହିଁ ତ ମୁଁ ସେଠି ଜଣେଇବି, ଜଣା ପଡ଼ିଯିବ। ଧନ, ଦିଶା ଏଠି ଛିଡ଼ା। ଧନ, ଯିବୁ ତୁ? ଧନ, ସେ କିଏ ହେଲା? କିଏ ହେଲା? ମାମୁଁ, ମାମୁଁ ନା?
କିଛି ନାହିଁ।
ଲିଲୁ ବାବୁଲୁ ବାବୁଲୁ।
ମାରିବା ପଟାସ ପଟାସ ମାଡ଼ ଦଉଛି, ମାନେ ହରିଛଡ଼ା ମାଡ଼ ଦବ ସେ।
ବାବା, ତୁ ଏଠି ପଳା, ତାକୁ ଛାଡ଼ିଦେ।
ନା ନା, ତା ଚୁଟି ମୁଟି ଟାଣୁଛି।
ପଡ଼ିଯିବ, ପୁଅ ଉପରେ।
ନାକର।
ନାକ।
ଗୁଗୁଲୁ, ଗୁଗୁ।
ଜୁତାଟା ପିନ୍ଧେ।
ତାକୁ ପିନ୍ଧେଇ ଦେ ଜୁତା। ହେଇଲେ ସୁମନ ଧରିଛି। ସୁମନ, ତୁ କାଖେଇ ଦଉଛୁ?
ପାଠଟାକୁ ଛାଡ଼ିକି ଆଉ ସବୁଥିରେ ଖାଇବା ତାକୁ କମ୍ପିଟିସନ କରିପାରିବୁନି। ହଜାରେ କମ୍ପିଟିସନ, ପାଇଖାନା ଏକଦମ କମ୍ପେଇ ଦବ।
ହଁ।
ପାଠ ପଢିଲା ପାଠ ପଢିବା କହିବୁନି।
ବାବା, ଏଇକୁ ଧରିବି, ତତେ ଆଉ ଧରିବିନି। ସୁମନା, ସାଦା ଚେନାଚୁର କୋଉଠି ରଖିଛ?
ଏ ମାମୁଁ, ମାମୁଁ କାଇଁଲ? ତନେ ମାମୁଁ କାଇଁ? ତ ଧରିଲୁ, ତ ଧରିଲୁ। କାଇଁ ମାମୁଁ? ମାମୁଁ ରେ।
ମାମୁଁ ସେ ମାନୁନି ତାକୁ। କଣ ମାମୁଁ?
କଣ କଣ?
ମାଉନ, ତୁ କାଖେଇଲୁ ଏବେ?
ବାହାର।
ତୁ କାଖେଇଲୁ?
ପାଠ ପଢିଲୁ?
ଗୁଗୁଲୁ, ମାଉନ ମାଉସୀ ତ କାଖେଇଲା। ହଁ।
ପାଠ ପଢୁଛୁ ନା? ପାଠ।
ଦି ଜଣ ଯାକ ଗୋଟିଏ ଫାସ୍ କଟିଂ ଦେଇଛନ୍ତି।
ବାପା କଲର, ଝିଅ ମା କଲର ନା ମା ଠାରୁ ସଫା।
ବାବା, କୁଆଡେ ଯାଉଛ ତମେ?
ଗୁଗୁ। ଓହୋ, ତୁ କ'ଣ ହବୁ? ମାଉସୀ ହବୁ? ହେ, ତୁ କ'ଣ ମାଉସୀ ନା? ଇଏ ଗୋଟେ ମାମୁଁ ହବ, କୁନି ମାମୁଁ।
ଆଲ, ମୁଁ ବେକ ତାଡ଼ି ପକେଇଲାଣି।
ହେଇଲେ, ବେକ ତାଡ଼ି ପକେଇଲାଣି ସୁମନ ମାଉସୀର। ଗୁଗୁ, ସୁମନ ମାଉସୀର ବେକ ତାଡ଼ି ପକେଇଲୁଣି?
ନା ମାରୁଛୁ।
ଏଇଲୋ ବାବା, ବାବାଲେ। ସୁମନ, ତୁ କାଖେଇ ଦଉଛୁ? ତୁ କାଖେଇ ନେଇ ପାରୁଛୁ? ହଁ, ପଢା ହଉଛି ନା? ଭଲ ପଢା ହଉଛି ନା? ତୁ କେତେ ଦିଟା ରହିଛନ୍ତି ତ, ଆଉ ଗୋଟେ ଆଇଛନ୍ତି ନା?
ଆଉ ଗୋଟେ ଏଇ ଯୋଉ ହାଟପଡ଼ାରୁ ଆସିଛି, ଏଇ ଅରୁଣ ବାବୁ। ଆଉ ଗୋଟେ ଭାଗପୁର ଆସିଛି ନବୀନ ପିଇସା।
ଏଠି ମାଉନ ବସିକି ପାଠ ପଢୁଛି ଆଉ ଦିଶା ତା ପାଖରେ ଏଠି ପାଠ ଶିଖୁଛି। ଇଏ ମାଉନ ମାଉସୀ ଆଉ ସିଏ ହେଲା ସୁମନ ମାଉସୀ। ଆଉ ଇଏ ହେଉଛି ଦିଶା ଦିବ୍ୟଙ୍କର ଛୋଟ ମାମୁଁ, ଉପେନ୍ଦ୍ର ମାମୁଁ। ତୁ କ'ଣ ଲେଖୁଥିଲ? ହଁ ହଁ, ତୁ ସ୍କଲାରସିପ୍ ପାଇଛୁ ବା? ଆଉ ନବୋଦୟଟା ପାଇନାଉ?
ନବୋଦୟ
ଦେଇନାଉ? ତୃତୀୟ ଶ୍ରେଣୀ ନାହିଁ ନା? ପଞ୍ଚମ ଶ୍ରେଣୀ। ପଢ଼ିବ, ପଢ଼ିବୁ କା ମନ ଦେଇ। କଲମ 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 କଲମ। ହଁ, ଦବ।
3 ଟଙ୍କାଟା ପଡ଼ିବ, କିଣିକି ନେଇ ଆସିବୁ।
ଦବ, ଦବ ହେଲା ମାଉସୀ।
ଇଏ ପାଇଥିଲା ମେଧାବୃତ୍ତି।
ପାଇଥିଲା ନା?
ମେଧାବୃତ୍ତି ରାଜ୍ୟସ୍ତରୀୟ ହେଇଥିଲା, 54 ଜଣ ତଳେ ଥିଲା ନା କେତେ ଜଣ?
ହେଲେ ପଇଲା, ଧର ଧର।
ରାଜ୍ୟସ୍ତରୀୟ ଆମ ରାଜ୍ୟ ସାରା ସବୁ ଛୁଆ ଦେଇଥିଲେ, 54 ନମ୍ବର ଥିଲା ୟା ସାଙ୍ଗ ଯିଏ।
କେତେ ଜଣଙ୍କର ରହିବା ଦରକାର? କେତେ ନମ୍ବର ରହିବା ଦରକାର?
ଟପ୍ 10 ରହିବେ ଯିଏ, ସେ ଆୱାର୍ଡ ପାଇବେ। 10 ଜଣ ଭିତରେ ରହିଲେ।
ସେ ଖଟ ଉପରେ ବସି ପାଠ ପଢୁନ, ଏଠି ଏ ଭିତରେ ପାଠ ପଢିଲେ କ'ଣ ହବ? ଅନ୍ଧାର ଦେଖାଯାଉଛି।
ଯାହା ହଉ, ଦିଶା ଏଠି ବହୁତ ଏନ୍ଜୟ କରୁଛି ମାଉନ ସୁମନ ମାଉସୀଙ୍କ ସହିତ। ଆକ୍ଚୁଆଲି ଇଏ ଆମ କକା, ମୋ ସାନ କକାଙ୍କର ଇଏ ଝିଅ ପୁଅ ଆଉ ଦୁଇଟା ଝିଅ, ତାଙ୍କ ପୁଅ। ତ ସେ ଛୋଟ ଛୋଟ ବହୁତ ହେଇଛନ୍ତି। ତ ତାଙ୍କର ମାଉସୀ ହେବ, ଇଏ ବି ମାମୁଁ ହେବ। ତ ଏଠି ସେ ବହୁତ ଏନ୍ଜୟ କରୁଛି ତାଙ୍କ ସହିତ ବସିକି। ଆଉ ତ ସନ୍ଧ୍ୟାବେଳେ ଚାଲି ଆସିଥିଲି, ତ ଏଠି ବସିକି ତାଙ୍କ ସହିତ।
ଛୁଆ ତ ନାହାନ୍ତି, ସେ କାହାକୁ ଦେଖିବ?
ହଁ।
ଏବେ ଦିଶା ଆସିକି ଛୁଆ ମା ଆଉ ଛୁଆପାଙ୍କ ଘରେ ପହଞ୍ଚି ଯାଇଛି। ଛୁଆ ମା ତାକୁ ଧରିଛି। ଏଠି କୁଲୁ ମାନେ ମୋ ଛୁଆପାଙ୍କ ପୁଅ।
ଏ ଭାଇ କୁଲୁ ମାମୁଁ।
ଆଉ ତାପରେ ସେ ସେଠି ବସିଛି, ତାର ମାମୁଁ ହବ।
କୁଲୁ ମାମୁଁ ଟିକେ ଅନାବେ।
ଆଉ ତାପରେ ଏଠି ସେ ଖେଳୁଛି ଛୁଆ ମା ସହିତ।
ମା ଦେଖନି କଣ ଦେଖଉଛି। ଖାଇବୁ ନା?
ସେ ଖାଇକି ଆଇଲା ଛୁଆ ମା, ତ ଦେ ନା। ହଁ।
ପଳେଆ ତୁ ପଳେଆ, ଧୂଳିକି ଜାନା। ମୋ ସୁନା ଝିଅଟେ ଲୋ, ମୋ ସୁନା ଝିଅଟେ ଲୋ। ତୁ ଯିବୁନି ବାପା କତିକି? ଯିବୁନି? ମୋ କତିରେ ରହିବୁ। ଆମେ ହାମା ଚାଷ କରିବା, ଆଉ ଗୋଟେ ହାମା ଆଣିକି।
ଧନ, ସିଏ କିଏ ହେଲେ? ମାଉସୀ କାହିଁ? ମାଉସୀ କାହିଁ? ଧନ, ମାଉସୀ କାହିଁ? କାହିଁ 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 ମାଉସୀ କାହିଁ? ଧନ, ମାଉସୀ କାହିଁ? ଗେଲୁ, ଏ ଗେଲୁ, ମାଉସୀ କାହିଁ? ମାଉସୀ କାହିଁ?
ହେଲେ ମତେ ମାଉସୀ।
ହେଇଲ, ଏଇଠି ତ ମୁଡ଼ିଆ ମାଡ଼ ଖାଇଗଲା।
କାହାକୁ ଦେଖନି।
ପାଟିରେ ଧରୁନି।
ଛଡ଼େଇ ଦେମି ଆ।
ଧନ, ମାଉସୀ କାହିଁ? ମାଉସୀ ଦେଲୁ ନେଇକି, ମାଉସୀ ମକା ନେଇକି ଦେଲୁ, ନେଇକି ଦିଅ, ଦିଅ ମକା ନେଇକି ଦିଅ। ଛି।
ଇଏଟା ଲାଗିଯାଉଛି।
ଧନ, ମାଉସୀ ନେଇ ମକା ଦେଲ, ମକା ଦିଅ। ମାଉସୀ ମକା ନିଅ।
ଆମେ ଯିବା ଟୁଙ୍ଗୁରା, ଟୁଙ୍ଗୁରା।
କୁଲୁ ମାମୁଁ କାହିଁ? କୁଲୁ ମାମୁଁ, କୁଲୁ ମାମୁଁ କାହିଁ?
କଣ କଲା ବେ?
କୁଲୁ ମାମୁଁ କାହିଁ?
ୟାକୁ ନାନୀ, ୟାକୁ ଖାଉ ଖାଉ ଆଣିକି ୟାକୁ ପୁରେଇ ଦେଇକି ଥୁ ଥୁ ହଉଛି। ଖାଇବୁ ନେ।
କଂସ ଭଳିଆ। ଆ ଛଡ଼େଇ ଦେବି, ଆ ଆ ଆ ଆନୁ ଛଡ଼େଇ ଦେବି। ଅଗ ଅଗ ଖା ଅଗ।
ତୁ ଖାଇପାରିବୁ ନା? ଦେଇଦେ, ଛୁଆ ମାକୁ ଦେଇଦେ।
ନା, ଛଡ଼େଇଲା ବେଳକୁ ଖାଉଛି, ଭଲ ଭିଟାମିନ୍।
ସେ ଖାଇ ନା, ଆଉ କି ରୁଟି ଫୁଟି ଖାଇଲା? ରୁଟି ସବୁ ପକେଇ ଦେଇଛି, ଯୋଉ ଖାଇଲା ବା କେତେ ଖାଇ ଖଣ୍ଡିଆ ମୁଣ୍ଡିଆ କରି ଖାଇଲା।
ଯାହା ପାଉଛି ଖାଇବ। ମୁଁ କହୁଥିଲି ଆସନ୍ତା।
ଦେ।
ଯାତ୍ରା ନେଇକି ସଞ୍ଜ ବେଳେ ବଜେଇବି ତାକୁ ନେଇକି।
ତ ଦେଖିଲେ ଫ୍ରେଣ୍ଡସ୍, ଦିଶା କେମିତି ମକାକୁ ଖାଇପାରୁନି, କିନ୍ତୁ ଛଡ଼େଇକି ସେ ନେଇଛି। ଆଉ ତ କେମିତି କ'ଣ ଲାଗିଲା? ତ ଦିଶା ତ ବୁଲିଲା, ତ ସବୁଆଡ଼େ ଯାଇ ବୁଲି ଆସିଲା। ତ କେମିତି କ'ଣ ଲାଗିଲା, ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ମୁଁ ରହୁଛି, ଧନ୍ୟବାଦ।